ଓଡ଼ିଶାରେ ପହଞ୍ଚିଲା ଚାରି ରାଜ୍ୟର ଆଳୁ ଟ୍ରକ୍। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ପରେ ଏବେ ପଞ୍ଜାବ ଜଳନ୍ଧର, ବିହାର ପୂର୍ଣ୍ଣିଆରୁ ଆସି ଓଡ଼ିଶାରେ ପହଞ୍ଚିଛି ଆଳୁ ଟ୍ରକ୍। ଉତ୍ତରପ୍ରଦେଶ ସହିତ ପଞ୍ଜାବ, ବିହାର ଆଳୁ ମାର୍କେଟରେ ପହଞ୍ଚିଥିବା ପରେ ଆଳୁ ବିକିବାକୁ ନେଇ ଆରମ୍ଭ ହୋଇଛି ତୀବ୍ର ପ୍ରତିଦ୍ୱନ୍ଦ୍ୱିତା। ଏବେ ପଶ୍ଚିମବଙ୍ଗକୁ ପଛରେ ପକାଇବାକୁ ବାହାରିଲେଣି ଉତ୍ତରପ୍ରଦେଶ, ପଞ୍ଜାବ, ବିହାର ଆଳୁ ବେପାରୀ। ସେପଟେ ପଶ୍ଚିମବଙ୍ଗରେ କେମିତି ରହିଛି ଆଳୁ ସ୍ଥିତି, ଆଜି ତାର ରିଏଲିଟି ଚେକ୍ କରିଛି ନ୍ୟୁଜ୍ 7।
ଓଡ଼ିଶାରେ ପହଞ୍ଚିଲା ଚାରି ରାଜ୍ୟର ଆଳୁ ଟ୍ରକ୍। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ପରେ ଏବେ ପଞ୍ଜାବ ଜଳନ୍ଧର ଓ ବିହାର ପୂର୍ଣ୍ଣିଆରୁ ଆସି ଓଡ଼ିଶାରେ ପହଞ୍ଚିଛି ଆଳୁ ଟ୍ରକ୍। ନଜର ପକାନ୍ତୁ ଭୁବନେଶ୍ୱର ଆଇକିଣିଆର ଏହି ଦୃଶ୍ୟ ଉପରେ। ଏଠାରେ ଲାଗିଛି ଚାରି ରାଜ୍ୟର ଆଳୁ ଟ୍ରକ୍। ଇଏ ହେଉଛି ଉତ୍ତରପ୍ରଦେଶ, ପଞ୍ଜାବ, ବିହାର ଓ ପଶ୍ଚିମବଙ୍ଗ ଗାଡ଼ିର ଦୃଶ୍ୟ। ଜମା ଆସୁନଥିଲା, ଏବେ ଚାରି ଚାରୋଟି ରାଜ୍ୟରୁ ଓଡ଼ିଶାରେ ପହଞ୍ଚିଛି ଆଳୁ ଟ୍ରକ୍। ଅବସ୍ଥା ଏମିତି ହୋଇଛି ଯେ ଉତ୍ତରପ୍ରଦେଶ ସହିତ ପଞ୍ଜାବ ଓ ବିହାର ଆଳୁ ମାର୍କେଟରେ ପହଞ୍ଚିବା ପରେ ଆଳୁ ବିକିବାକୁ ନେଇ ଆରମ୍ଭ ହୋଇଛି ତୀବ୍ର ପ୍ରତିଦ୍ୱନ୍ଦିତା। ବର୍ତ୍ତମାନ ପଶ୍ଚିମବଙ୍ଗରୁ ଯେତିକି ପରିମାଣରେ ଆଳୁ ଆସୁଛି, ସେହି ପରିମାଣରେ ୟୁପି, ପଞ୍ଜାବ ଓ ବିହାରରୁ ମଧ୍ୟ ଆସିବା ଆରମ୍ଭ ହୋଇଛି। ଓଡ଼ିଶା ବଡ଼ ଖାଉଟି ମାର୍କେଟ ହୋଇଥିବାରୁ ଏବେ ଏଠାରେ ଆଳୁ ବ୍ୟବସାୟ କରିବା ପାଇଁ ଏସବୁ ରାଜ୍ୟର ବ୍ୟବସାୟୀ ଆଗ୍ରହ ଦେଖାଇଛନ୍ତି। ଏମିତିକି କ୍ଷତି ସହି ମଧ୍ୟ ଓଡ଼ିଶା ମାର୍କେଟରୁ ବେଙ୍ଗଲ ବେପାରୀଙ୍କୁ ହଟାଇବାକୁ ରାଜି ଅଛନ୍ତି ଉତ୍ତରପ୍ରଦେଶ ଆଳୁ ବ୍ୟବସାୟୀ।
फोकस रहेगा यूपी वाला, यूपी वाला आएगा, जरूर आएगा। नुकसान हो चाहे फ़ायदा हो, यूपी वाला आएगा। बंगाल भी आएगा तो यूपी भी आएगा। यूपी वाला मानेगा नहीं। जब उसको नुकसान हुआ है तो कहेगा यहीं से घटी करा है तो यहीं से फ़ायदा करेगा, तो लाएगा, वो माल लाएगा, जरूर लाएगा माल।
ଓଡ଼ିଶାରେ ବେଙ୍ଗଲ ଆଳୁ ବନ୍ଦ ହୋଇଗଲେ ବି ୟୁପି ଓଡ଼ିଶାରେ ପରମାନେଣ୍ଟ ଆଳୁ ଯୋଗାଣକାରୀ ରାଜ୍ୟ ହେବ ବୋଲି କହିଛନ୍ତି ସେଠାକାର ଆଳୁ ବ୍ୟବସାୟୀ। ସେପଟେ ପଞ୍ଜାବ ଓ ବିହାର ଆଳୁ ବେପାରୀ ମଧ୍ୟ ଓଡ଼ିଶାକୁ ଆଳୁ ଯୋଗାଇବାକୁ ରାଜି ଅଛନ୍ତି। ଓଡ଼ିଶା ବ୍ୟବସାୟୀ ବି ଏହାକୁ ନେଇ ବେଶ୍ ଖୁସି ଅଛନ୍ତି। ସେମାନଙ୍କ କହିବା କଥା, କମ୍ପିଟିସନ୍ ହେଲେ ଦିଦିଙ୍କ ମନମାନି କମିବ।
ये 25 टन का है, 25 टन।
कितने दिन लगा यहाँ?
यहाँ चौथे दिन की मंडी थी हमारी। हाँ, न, हम चले थे उधर 10 तारीख को और 12 को सुबह में गाड़ी दे दिया इधर। बढ़िया आलू, फर्स्ट क्वालिटी का आलू है।
ଜଳନ୍ଧର ଆଳୁ ବହୁତ ସୁପର କ୍ୱାଲିଟି ଆଇଛି, ଓଜନ ବଢ଼ିଆ, ଭଲ ଆଳୁ, ବଛେଇ ଗିଡ଼ିଙ୍ଗ ମାଲ। 27 ପାଟି କଲା, 2700 ଟଙ୍କା ହେଲେ ମୋର ବିକ କୁଇଣ୍ଟାଲ, 2700 ଟଙ୍କା କୁଇଣ୍ଟାଲ। ଏଇଟା ହେବ 2600 ଟଙ୍କା। ଏଇଟା ବି ସେଇ 2700 ଭିତରେ ହେବ। ଭଲ ଜ୍ୟୋତିଟା, ଏଇଟା ବିହାର ମାଲଟା ଭଲ, 2700 ଟଙ୍କା।
ସେପଟେ ଚାରି ରାଜ୍ୟରୁ ଆଳୁ ଆସିବାକୁ ସ୍ୱାଗତ କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଦଶହରାରେ ବାହାରିବାକୁ ଥିବା କୋରାପୁଟ ଆଳୁକୁ ଆଉ ବେଙ୍ଗାଲୁରୁ କି ହାଇଦ୍ରାବାଦ ରପ୍ତାନୀ ନକରି ଓଡ଼ିଶାରେ ବିକ୍ରି କରିବାକୁ ଯୋଜନା କରିଛନ୍ତି ସରକାର। ଏମିତି ହେଲେ ଡିସେମ୍ବର ଓ ଜାନୁଆରୀ ବେଳକୁ ପଶ୍ଚିମବଙ୍ଗ ଆଳୁ ଉପରେ ଓଡ଼ିଶାର ନିର୍ଭରଶୀଳତା ହ୍ରାସ ପାଇବ ବୋଲି କହିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ।
କୋରାପୁଟରୁ ଆପଣଙ୍କ ଦଶହରା ବେଳକୁ ଗୋଟେ ଆଳୁ ବାହାରିବ କୋରାପୁଟ ଏରିଆରେ, ତାକୁ ମଧ୍ୟ ଆମେ ନଜର ରଖିଛୁ କ'ଣ କେମିତି ହେବା କଥା। ତେଣୁ ସରକାର, ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ସରକାର ତାଙ୍କର ଯାହା ପ୍ରୟାସ କଥା କରନ୍ତୁ, ଆମେ ଆମର ପ୍ରୟାସ କରୁଛୁ। ଆମ ଉଭୟଙ୍କର ସମସ୍ତଙ୍କର ଲକ୍ଷ୍ୟ ହେଉ ପବ୍ଲିକର କେମିତି ଦୁଃଖ କଷ୍ଟ ଦୂର ହେବ।
ଏସବୁ ଭିତରେ କାହିଁକି ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡୁନି, କାହିଁକି ସୀମାରେ ନାକା ଲଗାଇ ଆଳୁ ଟ୍ରକ୍ ଅଟକାଉଛି ପଶ୍ଚିମବଙ୍ଗ ପୋଲିସ, ତାର ପ୍ରକୃତ କାରଣ ଜାଣିବାକୁ ଆଜି ରିଏଲିଟି ଚେକ୍ କରିଥିଲା ନ୍ୟୁଜ୍ 7। ପଶ୍ଚିମ ମେଦିନପୁର ଦାନ୍ତନରେ ପହଞ୍ଚିଥିଲେ ନ୍ୟୁଜ୍ 7 ରିପୋର୍ଟର। ସେଠି ଆଳୁ କିଲୋ 30 ଟଙ୍କାରେ ବିକ୍ରି ହେଉଥିଲା। ଗତବର୍ଷ ଏହି ସମୟରେ ଯେଉଁ ଆଳୁ 15 ଟଙ୍କା ଥିଲା, ଏବେ ଦୁଇଗୁଣା ହୋଇଛି। ମାସେ ତଳେ ଏଠାରେ 45 ଟଙ୍କା ଛୁଇଁଥିଲା ଆଳୁ ଦର। ପଶ୍ଚିମବଙ୍ଗରେ ଆଳୁ ଦର ବଢ଼ିବା ଦେଖି ରପ୍ତାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ପଶ୍ଚିମବଙ୍ଗ ସରକାର। ତେବେ ପୁରୁଣା ଆଳୁକୁ କୋଲ୍ଡ ଷ୍ଟୋରେଜରୁ ବାହାର କରି ବିକ୍ରି କରୁଛନ୍ତି ବେପାରୀ। ପୁରୁଣା ଦର ସହ କୋଲ୍ଡ ଷ୍ଟୋରେଜ ଚାର୍ଜ ଲାଗିବା ପରେ ଏହା 25ରୁ 27 ଟଙ୍କା ହୋଇଯାଇଛି। ତେଣୁ 30ରେ ବିକୁଛନ୍ତି ପଶ୍ଚିମବଙ୍ଗ ବେପାରୀ।
16 টাকা কিলো করতুন 20 টাকা, তারপরে স্টোর ভাড়া আছে, এমনি 1200 1250 বাড়ুଥିଲା। তারপরে তো এমনি উড়িষ্যাକୁ ନ ପଠେଇବା জন্য আলু স্টোর ধর্মঘট করল, সেই জন্য ଟିକେ আবার মଝିରେ ବାଢ଼ିଥିଲା, କିନ୍ତୁ এখন କମିଛି।
ପଶ୍ଚିମବଙ୍ଗରେ ଆଳୁ ଦର 30 ଥିବାବେଳେ ଏହା ଓଡ଼ିଶାକୁ ଆସିବା ପରେ 35ରୁ 40 ଟଙ୍କା ହୋଇଯାଇଛି। ତେବେ ଆଗକୁ ଯଦି ୟୁପି, ବିହାର ଓ ପଞ୍ଜାବ ଭଳି ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସେ, ତାହେଲେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଆଳୁ ଉପରେ ନିର୍ଭର କରିବନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।